ହାଏ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରିଭିୟସ୍ ସିଡିପିର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ଭଲ ପାଇବା ବହୁତ ଥିଲା, ଏଭଳି ଭାବରେ ଭଲ ପାଇବା ପ୍ରତି ଭିଡ଼ିଓରେ ଦିଅନ୍ତୁ। ସୋ ଗାଇଜ୍, ଆଜି ଯେଉଁ ଟପିକ୍କୁ ନେଇ ମୁଁ ଆସିଛି, ସେ ରହିଛି ଓଡ଼ିଆ। ଓଡ଼ିଆର ଆମେ ପେଡ଼ାଗୋଜି ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ ମାନେ 2019ର ସିଫ୍ଟ 1ରେ ଆପଣଙ୍କର ପଚରାଯାଇଥିଲା। ତେବେ ସେଥିମଧ୍ୟରୁ ବଛା ବଛା ପେଡ଼ାଗୋଜି କୋଶ୍ଚିନ୍ ଗୁଡ଼ିକୁ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଜାଣନ୍ତି ଭିଡ଼ିଓକୁ କ'ଣ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ତ ପ୍ରଥମ ପ୍ରଶ୍ନ ହେଲା, ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ କ'ଣ କୁହାଯାଏ? ତେବେ ଯେଉଁ ଭାଷା ଗୋଟେ ପିଲା ସ୍ୱାଭାବିକ ଭାବେ ଶିଖିଥାଏ, ତାକୁ ଆମେ କ'ଣ କହିଥାଉ? ଅପସନ୍ 1 ପ୍ରଥମ ଭାଷା, ଅପସନ୍ 2 ଭାଷା ଗ୍ରହଣ ଓ ଦଖଲ, ଅପସନ୍ 3 ଦ୍ୱିତୀୟ ଭାଷା, କୌଣସିଟି ନୁହେଁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ପ୍ରଥମ ଭାଷା। ଯାହା ସ୍ୱାଭାବିକ ଭାବେ ଶିଖି ହେଉଛି ତା'ର ପ୍ରଥମ ଭାଷା। ତାକୁ ଆମେ ଆଉ କ'ଣ କହୁ? ତାକୁ ଆମେ କହୁ ମାତୃଭାଷା। ମା ପାଖରୁ ଯାହା ଶିଖୁ, ତାକୁ ଆମେ କ'ଣ କହୁ? ମାତୃଭାଷା। ନେକ୍ସଟ କ୍ୱେଶ୍ଚିନ୍ କହିଲା କି ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଡ୍ୟାସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ତେବେ ମାତୃଭାଷାକୁ ଯଦି ସଠିକ୍ ଭାବେ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀଙ୍କର କ'ଣ ହୋଇଥାଏ, ଦେଖିବା। ଅପସନ୍ 1 ହେଲା ଶିକ୍ଷା, ଭାଷା ଅଧିଗ୍ରହଣ, ଜ୍ଞାନ ଅଧିଗ୍ରହଣ, ସୂଚନା ଅଧିଗ୍ରହଣ। ଭଲ ଭାବେ ଦେଖନ୍ତୁ ଗାଇଜ୍, କ'ଣ ହେବ ଏହାର ଆନ୍ସର୍? ଯେତେବେଳେ ସେ ମାତୃଭାଷାକୁ ସଠିକ୍ ଭାବରେ ବୁଝେ, ତାର ନିହାତି ଭାବରେ କ'ଣ ବଢ଼ିବ? ଜ୍ଞାନ ବଢ଼ିବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3, ଯାହାର ଅଛି ଜ୍ଞାନ ଅଧିଗ୍ରହଣ। ନେକ୍ସଟ କ୍ୱେଶ୍ଚିନ୍ କହିଲା କି ଜଣେ ଶିକ୍ଷାର୍ଥୀ କିଭଳି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? ଅପସନ୍ ଗୁଡ଼ିକୁ ଦେଖିନେବା। ଗଭୀର ଭାବେ ଅନୁକରଣ ବା ଅଭ୍ୟାସ କରି, ଭଲ ଶବ୍ଦାବଳୀ ଜ୍ଞାନ ରଖି, କଥାବସ୍ତୁକୁ ସରଳୀକରଣ କରି, ଲମ୍ବା ବାକ୍ୟ ମନେ ରଖି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1। ଅପସନ୍ 1 କ'ଣ ଦେଲା କି ଗଭୀର ଭାବେ ଅନୁକରଣ କରି ବା ଅଭ୍ୟାସ କରି। ନେକ୍ସଟ କ୍ୱେଶ୍ଚିନ୍ ଉପରେ ଧ୍ୟାନ ଦେବା। ଡ୍ୟାସ୍ ଭାଷା ଏବଂ ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିପାରେ, ଯାହାକି ଭାଷାଗତ ଜ୍ଞାନରେ ଦକ୍ଷତା ହାସଲ କରିବା, ସୂଚନା ପ୍ରାପ୍ତ କରିବା, ଭାଷା ଉପଯୋଗରେ ସୁଧାର ଆଣିବାର ଆଧାର ଅଟେ। ତେଣୁ ବିକଳ୍ପ ଉତ୍ତର ଗୁଡ଼ିକରୁ ସଠିକ୍ ଉତ୍ତର ଆମେ ବାଛିବା। ଦେଖିବା ଯଦି ତାହେଲେ ଡ୍ୟାସ୍ ଭାଷା ସଂସ୍କୃତି ଭିତରେ କଥୋପକଥନ କରେ। କିଏ କରେ? ଲେଖିବା, କହିବା, ଶୁଣିବା, ଅଧ୍ୟୟନ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ, ଅତି ଇଜି କୋଶ୍ଚିନ୍, ଅଧ୍ୟୟନ କରିବା। ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ ଡ୍ୟାସ୍ ଉପରେ ଭରସା କରିପାରିବେ ନାହିଁ। କ'ଣ କାହା ଉପରେ ଭରସା କରିବେନି? ପ୍ରଶଂସା, ମୁଖସ୍ଥୀକରଣ, ସମାଲୋଚନା, ସାମୂହିକରଣ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ 2, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚିନ୍, ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇ ଅତିକ୍ରମ କରେ? ଅପସନ୍ ଗୁଡ଼ିକୁ ଦେଖିନେବା, 3, 4, 5, 6। ରାଇଟ୍ ଆନ୍ସର୍ ହେଇଯିବ ଚାରୋଟି ସୋପାନ ଦେଇ ଗତି କରେ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମାର କିପରି ପଢ଼ାଇବା ଉଚିତ? କୁହାଗଲା ଗ୍ରାମାର ବା ବ୍ୟାକରଣ କିଭଳି ପଢ଼ାଇବା ଉଚିତ? ଅପସନ୍ ଦେଖିନେବା, ଉତ୍ତମ ରୂପେ ବର୍ଣ୍ଣନା କରିବା ସହିତ, କଥା କହିବା ଅଭ୍ୟାସ ସହିତ, ଲେଖିବା ପାଇଁ କିଛି ଆସାଇନମେଣ୍ଟ ଦେବା, ଶିକ୍ଷାର୍ଥୀଙ୍କୁ ନିୟମ ଶିଖାଇବା। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ କି କଥା ସହିତ ଅଭ୍ୟାସ ସହିତ, ମାନେ କଥା କହିବା ଅଭ୍ୟାସ ସହିତ। ଅଭ୍ୟାସ ସହିତ କଥା କହିଲେ ଗ୍ରାମାର ବା ବ୍ୟାକରଣ ସୁଦୃଢ଼ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? କଣ୍ଟେକ୍ସଟ ଥିବା ସହିତ ସମ୍ପର୍କ, ଶବ୍ଦକୋଷ, ଉତ୍ପତ୍ତି ସ୍ଥଳ, ବର୍ଣ୍ଣନା। ଦେଖନ୍ତୁ, ଆର ବର୍ଷ ବହୁତ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ହେଲା। କଣ୍ଟେକ୍ସଟ ସହିତ ଥିବା ସମ୍ପର୍କ, ଏଇଭଳିଆ ଯେଉଁ କୋଶ୍ଚିନ୍ ଆସୁଛି। ଓଡ଼ିଆ ଗ୍ରାମାର ଆପଣ ଯଦି ବହି ଫଲୋ କରୁଥିବେ ବା ଅଫଲାଇନ୍ ଆପଣ ଯଦି କୋଶ୍ଚିନ୍ ଦେଖିଥିବେ, ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ ଅପଲୋଡ଼ ମୁଁ କରିସାରିଲିଣି ଥିଓରି ପ୍ଲସ୍ MCQ ସିରିଜ୍ରେ, କି ଆପଣଙ୍କୁ ଏଠି ଏଇଭଳିଆ ୱାର୍ଡ଼ ଦେଖିବାକୁ ହିଁ ମିଳିବନି। ଲାଷ୍ଟ ଟାଇମ୍ ଏଇଭଳିଆ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତେଣୁ ଦେଖନ୍ତୁ, ଏଇଗୁଡ଼ିଏ ସବୁ ତ ପ୍ରୋବ୍ଲେମ୍ ଆସେ। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ ହେଉଛନ୍ତି ଭଲ ଭାବରେ, OAVS ହଉ, ଓଷ୍ଟେଟ୍ ହଉ, CTET ହଉ, ତାହେଲେ ଆପଣମାନେ ଏଗୁଡ଼ିକୁ ଆରାମସେ କରିପାରିବେ। ସୋ ବାଇ ଦ we, OSSTET ଆଉ OAVSର ଟୋଟାଲ୍ ସିରିଜ୍ ମୁଁ ଡିସ୍କସନ୍ କରିସାରିଛି ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଯାଇ ଫଲୋ କରିପାରିବେ। ସୋ ଗାଇଜ୍, ଲକ୍ଷ୍ୟ କରନ୍ତୁ, ଏଠି କ'ଣ ହେଲା ନା ଗୋଟିଏ ଶବ୍ଦର ଅର୍ଥ ଆମେ କିପରି ଜାଣିବା? ଯଦି ଯେଉଁ ସ୍ଥାନରୁ ସେ ଶବ୍ଦଟି ବାହାରିଥିବ, ସେଇ ସ୍ଥାନରୁ ଆମେ ତାର ଜାଣିପାରିବା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, ଉତ୍ପତ୍ତି ସ୍ଥଳ। ତେଣୁ ଗୋଟିଏ ଶବ୍ଦର ଅର୍ଥ ତାର ଉତ୍ପତ୍ତି ସ୍ଥଳରୁ ହିଁ ଜାଣି ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ? ଅପସନ୍ 1 ତ୍ୱରିତ ଉପାୟରେ, ଦୀର୍ଘକାଳୀନ ପ୍ରକ୍ରିୟା, ମନ୍ଥର ପ୍ରକ୍ରିୟା, ଏଗୁଡ଼ିକରୁ କୌଣସିଟି ନୁହେଁ। ଦେଖନ୍ତୁ, କୋଶ୍ଚିନ୍ କ'ଣ, ଅପସନ୍ ଦେଇଛି କ'ଣ, ଠିକ୍ ଅଛି। ଏଥିପାଇଁ କିଏ ଦାୟୀ ଆପଣ ଭଲ ଭାବରେ ଜାଣନ୍ତି, ଠିକ୍ ଅଛି। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ 3, ମନ୍ଥର ପ୍ରକ୍ରିୟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପଞ୍ଚମ ଶ୍ରେଣୀ ଛାତ୍ରର ଭୋକାବୁଲାରୀକୁ ଡ୍ୟାସ୍ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ଠିକ୍ ଅଛି। ସୋ କୁହାଗଲା ଏଠି ଯେ ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ର ଭୋକାବୁଲାରୀ ଆମର ବଢ଼େଇବାର ଅଛି, ତାହେଲେ କାହା ସାହାଯ୍ୟରେ କରିବା? ଗ୍ରାଫ, ଇମେଜ୍ ସାହାଯ୍ୟରେ, ସିମାଣ୍ଟିକ୍ ଲର୍ଣ୍ଣିଂ, ଫୋନ୍ ସାହାଯ୍ୟରେ, ଉଭୟ ଗ୍ରାଫ ଫୋନ୍ ସାହାଯ୍ୟରେ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ସିମାଣ୍ଟିକ୍ ଲର୍ଣ୍ଣିଂ। ସିମାଣ୍ଟିକ୍ ଲର୍ଣ୍ଣିଂ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ନେକ୍ସଟ ପ୍ରଶ୍ନ ଦେଲା, ଭାଷା ଶିକ୍ଷାର୍ଥୀଙ୍କର କାହିଁକି ଆକଳନ କରିବା ଉଚିତ? କି ଭାଷା ଶିକ୍ଷାର୍ଥୀଙ୍କର କାହିଁକି ଆମେ ଆକଳନ କରିବା ଉଚିତ? ଶିକ୍ଷକମାନେ ଭଲ ନିଷ୍ପତ୍ତି ନେବା ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ। ଶିକ୍ଷକମାନେ ଛାତ୍ରମାନଙ୍କୁ ହତୋତ୍ସାହିତ କରିବା ଆବଶ୍ୟକ। ଶିକ୍ଷକମାନେ ଛାତ୍ରମାନଙ୍କ ତ୍ରୁଟି ଦର୍ଶାଇବା ଆବଶ୍ୟକ। ଉପରୋକ୍ତ ଭିତରୁ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ 1, ଶିକ୍ଷକମାନେ ଭଲ ନିଷ୍ପତ୍ତି ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ ଅଟେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀଙ୍କ ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହୁଏ? ଦେଖିଦେବା ଅପସନ୍ ଗୁଡ଼ିକ: ଛାତ୍ର, ପିତାମାତା, ଶିକ୍ଷକ ବୈଠକ, ଗ୍ରେଡ୍ ଗୁଡ଼ିକ, ସ୍କୋର ଗୁଡ଼ିକ, ଉପରୋକ୍ତ ସମସ୍ତ। ଭଲ ଭାବରେ ପ୍ରଶ୍ନଟି ବୁଝିବା ଆମେ। ପ୍ରଶ୍ନଟି କହିଛି ଯେ କେଉଁଟି ଶିକ୍ଷାର୍ଥୀ ଅଗ୍ରଗତି ଉଲ୍ଲେଖ କରାଯିବ, ତାର କେତେ ପ୍ରୋଗ୍ରେସ୍ ହେଇଛି, ତାକୁ କାହା ଦ୍ୱାରା ଆମେ କରିପାରିବା? ଠିକ୍ ଅଛି, ଇଏ ଆପଣଙ୍କର ଉପରୋକ୍ତ ସମସ୍ତ ହେଇଯିବ। କାହିଁକି ନା PTA meeting ହେଲା, ଗ୍ରେଡ୍ ହେଲା, ସ୍କୋର ହେଲା, ଏଇ ତିନିଟା ଯାକରେ ମଧ୍ୟ କ'ଣ କରାଯାଇପାରିବ ନା ଶିକ୍ଷାର୍ଥୀର ଅଗ୍ରଗତିକୁ ଉଲ୍ଲେଖ କରାଯାଇପାରିବ। ନେକ୍ସଟ ପ୍ରଶ୍ନ ଉପରକୁ ଯିବା। ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ରଚନାତ୍ମକ ଆକଳନ ମଧ୍ୟରେ ରହିଛି ଡ୍ୟାସ୍। ଠିକ୍ ଅଛି, ତ ରଚନାତ୍ମକ ଆକଳନ ମଧ୍ୟରେ କ'ଣ ରହିଛି ଆମେ ଦେଖିବାକୁ ପଡ଼ିବ ଯେ ସାହାଯ୍ୟ ପ୍ରଦାନ ନିମନ୍ତେ ଅତିରିକ୍ତ ସୂଚନା ହାସଲ କରିବା, ଇଏ ଥାଏ। ଶିକ୍ଷାର୍ଥୀ ପାଇଁ ବିଷୟ କଷ୍ଟକର ହେଉଥିବା କ୍ଷେତ୍ରରେ ଭିନ୍ନ ସାମଗ୍ରୀ ଉପଯୋଗ କରାଯିବା ଆବଶ୍ୟକ କି ଜାଣିବା ପାଇଁ ସୂଚନା ହାସଲ। ଠିକ୍ ଅଛି, ଇଏ ମଧ୍ୟ ଫୁଲଫିଲ୍ କରେ। ଯଦି ଶିକ୍ଷାର୍ଥୀ ପ୍ରାସଙ୍ଗିକ କୌଶଳ ହାସଲ କରିଥାନ୍ତି, ତେବେ ଅଧିକ ଆହ୍ୱାନକାରୀ କାର୍ଯ୍ୟକଳାପର ବ୍ୟବସ୍ଥା କରାଯାଏ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4, ଉପରୋକ୍ତ ମଧ୍ୟରୁ ସମସ୍ତ। ଯିବା ଆମେ ନେକ୍ସଟ ପ୍ରଶ୍ନ ଉପରକୁ। ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? କେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀ ପାଇଁ କଷ୍ଟକର ତାହା ଚିହ୍ନଟ କରିବା ଏବଂ ସେହି ଅନୁଯାୟୀ ଶିକ୍ଷକମାନେ ଉପଯୋଗୀ ଅଭ୍ୟାସ ଅନୁଶୀଳନ କରିବାରେ ସାହାଯ୍ୟ କରିବା ପାଇଁ ଡ୍ୟାସ୍ ଆକଳନ ବ୍ୟବହାର କରାଯାଏ। କ'ଣ କରାଯାଏ ନା ରଚନାତ୍ମକ ଆକଳନ ବ୍ୟବହାର କରାଯାଏ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ 1, ରଚନାତ୍ମକ ଆକଳନ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଶିକ୍ଷାର୍ଥୀମାନଙ୍କଠାରେ ପଢ଼ିବା ଶୈଳୀକୁ ଉନ୍ନତ କରିବା ଶିକ୍ଷକମାନେ କ'ଣ କରିବା ଉଚିତ? ଅପସନ୍ 1, ଗୋଟିଏ ପ୍ୟାସେଜ୍ କିମ୍ବା ଚାପ୍ଟରକୁ ଶୀଘ୍ର ପଢ଼ନ୍ତୁ, ଭଲ ଭାବେ ବୁଝିବା ପାଇଁ ସେହି ବିଷୟକୁ ନେଇ ପ୍ରଶ୍ନ ତିଆରି କରନ୍ତୁ, ଶିକ୍ଷାର୍ଥୀମାନଙ୍କୁ ନିଜକୁ ନିଜେ ପଢ଼ିବା ପାଇଁ କୁହନ୍ତୁ, ଗୋଟିଏ ପ୍ୟାସେଜ୍ କିମ୍ବା ଚାପ୍ଟର କେବଳ ଘରେ ବସି ପଢ଼ିବା ପାଇଁ କୁହନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ହେଇଯିବ ନା କୁହାଗଲା ଏଠି, ତେଣୁ ଭଲ ଭାବରେ ବୁଝିବା ପାଇଁ କ'ଣ କରିବେ ନା ସେହି ବିଷୟକୁ ନେଇକି କ'ଣ କରିବେ ନା ପ୍ରଶ୍ନ ତିଆରି କରିବେ, ଯାହାକି ଅପସନ୍ 2ରେ ଆପଣଙ୍କର ଅଛି। ଡ୍ୟାସ୍ ଦ୍ୱାରା ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆବଶ୍ୟକ ଅନୁସାରେ ଶୁଣିବା କୌଶଳ, ଶୁଣିବା ଜିନିଷର ସାମାନ୍ୟ ବାର୍ତ୍ତା, ଖୁବ୍ ଜୋରରେ କଥା କହିବା, ଶିକ୍ଷାର୍ଥୀମାନଙ୍କ କଥାକୁ ଏକା ସାଙ୍ଗରେ ଶୁଣିବା। ତ ରାଇଟ୍ ଆନ୍ସର୍ ହେଇଯିବ ଖୁବ୍ ଜୋରରେ କଥା କହିବା। ଖୁବ୍ ଜୋରରେ କଥା କହିବା ଦ୍ୱାରା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କି ଡ୍ୟାସ୍ ମାଧ୍ୟମରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କରୁ ବେଶୀରୁ ବେଶୀ ଯୋଗଦାନ ସମ୍ଭବ ହେବ। ଅପସନ୍ ଗୁଡ଼ିକୁ ଦେଖିନେବା: lecture method, text book method, audio visual aid, ଆଲୋଚନା କରିବା ଉପାୟ। ତେଣୁ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆଲୋଚନା କରିବା ଉପାୟ, ଯାହାକି ଆପଣଙ୍କର 4 ନମ୍ବରରେ ଅଛି। ଓକେ, ନେକ୍ସଟ ମୁଭ୍ କରିବା ଗୋଟେ ଫନି କ୍ୱେଶ୍ଚିନ୍ ଉପରେ। ଆଜିର ଭିଡ଼ିଓର ଫନି କ୍ୱେଶ୍ଚିନ୍ ହେବ, ପୁରା ଡେ ବନେଇଦେଲା ପରିକା କ୍ୱେଶ୍ଚିନ୍। Which of the following is not an important characteristic remedial teaching? So I can't. ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ମାନେ ଇମାଜିନ୍ କରିସାରିବେଣି ଲାଷ୍ଟ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଓକେ, ଇଏ ମଧ୍ୟ ପ୍ରୁଭ୍ ହେଇଗଲା କି ଇଏ ଲାଷ୍ଟ ଇୟର୍ ହିଁ କୋଶ୍ଚିନ୍। ଠିକ୍ ଅଛି, ମୁଁ ଆଉ କେଉଁଠୁ ଉଠେଇନି, ଲାଷ୍ଟ ଇୟର୍ କୋଶ୍ଚିନ୍ ହିଁ ଆଣିଛି। ଓକେ, ସୋ ଭଲ ଭାବରେ ଦେଖନ୍ତୁ କୋଶ୍ଚିନ୍ଟା କ'ଣ ଅଛି ନା which of the following is not okay, leave it that. Option ଗୁଡ଼ିକ ଦେଖନ୍ତୁ, ଆଉ ଫନି ଅପସନ୍ ଦେଲା taskers, term, management, punishment, guidance. ତ ୟାର ଅର୍ଥ କ'ଣ ମୁଁ ତ ବୁଝିପାରିଲିନି। ଯଦି ଆପଣମାନେ ବୁଝିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଠିକ୍ ଅଛି, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଶିକ୍ଷାଦାନ ଡ୍ୟାସ୍ ଭର୍ବାଲ ଗାଇଡାନ୍ସ କମ୍ ପ୍ରଭାବଶାଳୀ ହୋଇଥାଏ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ମଧ୍ୟ ଓଡ଼ିଆର ନୁହେଁ, ଫିର୍ ବି ଇଏ ଯେହେତୁ ସେଟେଟ୍ରେ ଆମେ ପଢ଼ିଛେ ଭଲ ଭାବରେ, ତେଣୁ ୟାକୁ ଆମେ ଆଟେଣ୍ଡ କରିପାରିବା ଯେ ଭର୍ବାଲ ଗାଇଡାନ୍ସ କମ୍ ପ୍ରଭାବଶାଳୀ କେଉଁ ଶିକ୍ଷାଦାନ ହୁଏ ନା skills, attitude, concept, fact, relationship. Right answer ଆପଣଙ୍କର ହେଇଯିବ ସ୍କିଲ୍ସ। ସ୍କିଲ୍ସରେ କ'ଣ ନା ଭର୍ବାଲ ଗାଇଡାନ୍ସର କମ୍ ପ୍ରଭାବଶାଳୀ ପଡ଼ିଥାଏ।
So guys, this is all for today, ଯେଉଁଥିରେ ଆମେ ଓଡ଼ିଆ ପେଡ଼ାଗୋଜିର କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଯଦି ଚାହାନ୍ତି କି ମୁଁ ଏଭଳି ଭାବରେ ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ ଆଣିବି, ତାହେଲେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଅଧିକାରୁ ଅଧିକା ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। So guys, this is Ajay Das signing off. See you in next video. Jay Hind.